ଏହାପରେ ଦିଲୁ ଭାଇଙ୍କର ସମସାମୟିକ ଏ ଚଉଁରପଦା ଅଞ୍ଚଳର ଆଉ ଜଣେ ବ୍ୟକ୍ତିତ୍ୱ, ସେ ମଧ୍ୟ ରାଜନୈତିକ କାର୍ଯ୍ୟଧାରାରେ ମଧ୍ୟ ଅଛନ୍ତି। ଭଲ ମନ୍ଦ ସରକାରୀ କାର୍ଯ୍ୟକ୍ରମରେ କେତେବେଳେ କ'ଣ ହେଉଛି ନ ହେଉଛି ତାକୁ ମଧ୍ୟ ତଦାରଖ କରନ୍ତି। ଏ ଅଞ୍ଚଳର ଅନ୍ୟତମ ନେତୃତ୍ୱ ମାଧବ ମଲ୍ଲିକ। ମାଧବ ମଲ୍ଲିକ କି ମାଧବଙ୍କୁ କହିବି, ଦିଲୁ ଭାଇଙ୍କ ବିଷୟରେ କହିବେ, ତାଙ୍କର ତ ଅନେକ ଅଭିଜ୍ଞତା ଥିବ। ତେବେ କିନ୍ତୁ ମୁଁ ଅନୁରୋଧ କରିବି ମାଧବଙ୍କୁ, ସେ 2 ମିନିଟ୍ ଭିତରେ କହିବେ।
ସମ୍ମାନୀୟ ସଭାପତି ମହୋଦୟ, ଦିଲୀପ ବାବୁଙ୍କର ଯେଉଁ ଆଜି ଏକାଦଶ କାର୍ଯ୍ୟକ୍ରମ ଚାଲିଛି, ଏଠି ସମସ୍ତ ଗୁରୁଜନ ମଣ୍ଡଳୀ, ଆଉ ବେଶୀ ଖୁସି ଲାଗୁଛି ଆମର ନିମାପଡ଼ା ବ୍ଲକ ଚେୟାରମ୍ୟାନ୍ ଏଠି ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ରାଜନୈତିକ ଗୁରୁ ଶ୍ରୀଯୁକ୍ତ ଦେବେନ୍ଦ୍ର ବାବୁ ଉପସ୍ଥିତ ବି ରହିଛନ୍ତି ଏବଂ ଉପସ୍ଥିତ ବର୍ତ୍ତମାନର ସରପଞ୍ଚ, ନୋମିନ ଏବଂ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ମୋର ନିକଟସ୍ଥ ମୋ ଗାଁର ମା ଭଉଣୀ ପିଲାମାନଙ୍କୁ ମଧ୍ୟ ମୁଁ ଆଜି ଦୁଃଖର ବିଷୟରେ କିଛି କହିବାକୁ ଯାଉଛି। ସବିତା ତାମ୍ର ଉଦତି ଅସ୍ତମ ଏତିଚ ସମ୍ପତୌଚ ବିପତୌଚ ମହତାମ ଏକ ରୂପତା। ସବିତା ସୂର୍ଯ୍ୟ ଯେତେବେଳେ ହୁଅନ୍ତି, ସେ ପୁଣି ଲାଲ କିରଣ ଦେଇକିରି ହୁଅନ୍ତି ଏବଂ ଦିନ ସାରା ଜଳି ଜଳି ଏ ଦୁନିଆକୁ ଆଲୋକ ପ୍ରଦାନ କଲା ପରେ ପୁଣି ସେଇ ମା କୋଳକୁ ଯିବା ସମୟରେ ସେଇ ଲାଲ କିରଣ ଦେଇ ବିଦାୟ ହେଇକି ଯାଆନ୍ତି। ଅର୍ଥାତ୍ ମହତ୍ଵ ପୁରୁଷମାନଙ୍କର ଜନ୍ମ, ସ୍ୱଭାବ, ଗୁଣ ସେ ଉଦିତ ସୂର୍ଯ୍ୟ ଭଳି ହେଇଥାଏ, ଯାହାଫଳରେ କି ଏ ଚଉରପଦା ମାଟିର ଏଠି ଆମ ମୁରବୀମାନଙ୍କ ମଧ୍ୟରେ ସଂଗ୍ରାମୀ ନେତା ଥିଲେ ମହେଶ୍ୱର ମହାନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଫକୀର ସ୍ୱାଇଁ, ଚୈତନ୍ୟ ରାଉତ, ସନାତନ ମଳିକ ଏଇଭଳି ବୀର ମାଟିରେ ମଧ୍ୟ ଏଠି ଜନ୍ମ ନେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସେମାନେ ଝାସ ଦେଇଛନ୍ତି। ଯେତେବେଳେ ଏ ଗାଁର ମୋ କାନ ଉଠିବା ଦିନଠାରୁ 45 ପରିବାର ଥିଲା, ସେତେବେଳେ ସେ ବଳଭଦ୍ର ରାଉତ ମହୋଦୟ, ସ୍ୱର୍ଗତ ବଳଭଦ୍ର ରାଉତ ମହୋଦୟ ଦାୟିତ୍ୱ ନେଉଥିଲେ। ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କର ଦାୟିତ୍ୱ ଭିତରେ ଥିଲା ଏବଂ ମହେଶ୍ୱର ମହାନ୍ତିଙ୍କର ଦାୟିତ୍ୱ ଭିତରେ ଥିଲା, ଯେ କି ଏ ଗାଁର ଶୃଙ୍ଖଳା ଏବଂ ଅଭାବ ସମସ୍ତ କଥାକୁ ଦୂରୀକରଣ କରିବା ପାଇଁ ଏମାନଙ୍କ ଭିତରେ ଏକ ସମାନତା ଥିଲା, ମହାନତା ଥିଲା। କ'ଣ ସେତେବେଳେ ମଧ୍ୟ ଏ ଗାଁରେ ବଳଭଦ୍ର ରାଉତଙ୍କର ନେତୃତ୍ୱରେ ଗୋଟିଏ ଗଣ୍ଡଗୋଳ ଗାଁ ବାହାରକୁ ବା ଥାନା ପୋଲିସକୁ ଯାଏ ନାହିଁ। କିନ୍ତୁ ଯେତେବେଳେ 66 ପରିବାର ହେଲା 45 ପରିବାରରୁ ଏବଂ ଯେତେବେଳେ 75 ପରିବାର ହେଲା, ସେତେବେଳେ ଅକ୍ଷୟ ପ୍ରଧାନଙ୍କ ନେତୃତ୍ୱ, ସ୍ୱର୍ଗତ ଅକ୍ଷୟ ପ୍ରଧାନ ଏଠୁ ବିଦାୟ ନେଲା ପରେ ଏ ଗାଁର ନେତୃତ୍ୱକୁ ଆମେ ଗାଁର ମୁଖିଆ ହିସାବରେ, ସଭାପତି ହିସାବରେ ଗ୍ରାମ୍ୟ କମିଟି ତରଫରୁ ଦିଲୀପ ମହାନ୍ତିଙ୍କୁ ଆମେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସ୍ୱର୍ଗତ ଦିଲୀପ ମହାନ୍ତିଙ୍କର ଏତେ ତୁଳସୀ ପତ୍ର ଜନ୍ମରୁ ଯେମିତି ତାର ବାସ୍ନା ଏବଂ ଗୁଣ ପ୍ରଦାନ କରିଥାଏ, ଠିକ୍ ସେଇଭଳି ଦିନେ ଯଶ ଦେବକୀ କାନ୍ଦିଲେ ଶ୍ରୀକୃଷ୍ଣଙ୍କ ପାଖରେ, କହିଲେ ମୋର 6 ପୁତ୍ର କଂସ ମାରିଦେଲା, 7ଟି ସନ୍ତାନ ଝିଅଟାକୁ ମାରିଦେଲା। ହେ କୃଷ୍ଣ, ତୁମେ କୁହ ଯେ ମୋର ଯୋଉ 6 7ଟି ପିଲା ମରିଗଲେ ସେମାନେ କୋଉଠି ଅଛନ୍ତି? ଯେତେବେଳେ ଶ୍ରୀକୃଷ୍ଣ ହସିଦେଲେ ଏବଂ କହିଲେ ହଉ ଠିକ ଅଛି ଭଉଣୀ, ଏ ମା ତମେ ଆସ ଯମଙ୍କ ପାଖକୁ ଯିବା। ଯମ ପାଖରେ ଯାଇ ଯମାଳୟରେ ଦେଖିଲେ ଏବଂ ଚିହ୍ନେଇ ଦେଲେ, ଏ ହେଉଛନ୍ତି ତୁମର 7ଟି ସନ୍ତାନର ଉପସ୍ଥିତ। ଦେଖ, ଦେବକୀ ଯେତେବେଳେ ଯାଇ ପଚାରିଲା, ଆହା ମୋର ପୁଅ ପୁତ୍ର ଝିଅ ଏମିତି କହିବା ଯେତେବେଳେ ସଙ୍ଗରେ କହିଲେ, କିନ୍ତୁ ସେତେବେଳେ ସିଏ କହିଲା, ଆମେ ତମକୁ ଚିହ୍ନିନୁ, ତୁମକୁ ଆମେ ଚିହ୍ନିନୁ, ତମେ କିଏ? ଆମେ ତ କେତେ ମା ଠାରୁ ଜନ୍ମ ନେଇଛୁ, କେତେ ଜନ୍ମରେ ଆମେ କେତେ ମା ପାଖରୁ ଜନ୍ମ ନେଇଛୁ, ତମେ କିଏ? ଆମେ ତୁମକୁ ଚିହ୍ନିନି। ସେଇଭଳି ଦିଲୀପ ଥିଲା ଏ ଗାଁର ସବୁ ମା ମାନଙ୍କର ସ୍ୱାଭିମାନ, ଯୋଉଥିପାଇଁ କି ସଂସ୍କାର ଆଣିବା ପାଇଁ ଏ ପଞ୍ଚାୟତ କାହିଁକି ସାରା ନିମାପଡ଼ାରେ ବି କହିବ, ଯଦି ରାତି 4ଟାରୁ ଉଠେଇକିରି ମା ମାନଙ୍କୁ ଦାଣ୍ଡ ଓଳେଇବା, ଗୁରୁବାର ହୁଳହୁଳି ଶବ୍ଦରେ ଗାଁକୁ କମ୍ପନ କରିବା ଏବଂ ଯୋଉ ପ୍ରତିଧ୍ୱନି ସୃଷ୍ଟି ହୁଏ, ଏ ଆଖପାଖ ଗାଁର ଲୋକମାନେ କହନ୍ତି ଇଏ କୋଉ କାର୍ଯ୍ୟକ୍ରମ। ସେ ଥିଲେ ସତ୍ୟସାଇ ବାବାଙ୍କର ଜଣେ ଭକ୍ତ। ଏଠି ମନ୍ଦିର ପ୍ରତିଷ୍ଠା କରିଛନ୍ତି, କୁଡ଼ିଆ ଭିତରେ ତମ୍ବୁ ପକାଇକିରି ମା ମାନଙ୍କୁ ଏକାଠି କରନ୍ତି ଏବଂ ସେବେଠାରୁ ଏ ଗାଁରେ ଆଜି ପର୍ଯ୍ୟନ୍ତ ସେଇ ହୁଳହୁଳି ଶବ୍ଦ ହିଁ ସ୍ମରଣ ରଖିବ। ଦିଲୀପ ଆମର ଅମର ରହେ ତାଙ୍କ ହୁଳହୁଳି ଶବ୍ଦ। ଏ ଗାଁ କେବେ ସେଟା ଭୁଲି ପାରିବନି। ଆଉ ଯୋଉ ମା ମାନେ ଅନୁପ୍ରାଣିତ ହେଇଛନ୍ତି, ଏ ଗାଁରେ ଗୋଟିଏ ପରିବାର ଭିତରେ ଦ୍ୱନ୍ଦ୍ୱ ନାହିଁ, କୌଣସି ସମାଧାନର କଥା ଉଠିଲେ ସେଇ ହୁଳହୁଳି ଶବ୍ଦ ବୈଠକରେ ସମାଧାନ ହେଇଯାଇଥାଏ। ଏବଂ ଅନେକ ଅନୁଷ୍ଠାନ, ଅନେକ କାର୍ଯ୍ୟ, ସ୍କୁଲ ହଉ, ବିଦ୍ୟାଳୟ ହଉ, କିମ୍ବା ବୈଦିକ ଧର୍ମପୀଠ ହଉ, ଆମର ମନ୍ଦିର ହଉ, ସ୍କୁଲ ହଉ, ଯେକୌଣସି କାର୍ଯ୍ୟକ୍ରମରେ ସିଏ ହିଁ ଦିଲୀପ ଆମର ଆଗ ଥିବ। କିନ୍ତୁ ଆଜି ବଡ଼ ଦୁଃଖର ବିଷୟ, ଆମେ ତାକୁ ହରେଇଛୁ ସତ୍ୟ। ମୁଁ ଆପଣମାନଙ୍କ ପାଖରେ ଆଜି ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସୁଖ ସମୃଦ୍ଧିରେ ଭରପୁର କରିଦିଉ, ଆଉ ସ୍ୱର୍ଗତ ଦିଲୀପର ଆତ୍ମା ସେଇ ପରମାତ୍ମାଙ୍କ ସହିତ ମିଶୁ, ଏତିକି କହି ବିଦାୟ ନେଉଛି। ଓମ୍ ହରି ଓମ୍।